ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଆତ୍ମସମର୍ପଣ ପରେ ଗିରଫ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଗିରଫ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏହି ସୂଚନା ଦେଇଛନ୍ତି। ଆକ୍ରମଣ ଘଟଣାରେ ମୋଟ 6 ଜଣ ଗିରଫ ହୋଇଛନ୍ତି। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କର ମେଡିକାଲ ଟେଷ୍ଟ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଜଗନ୍ନାଥ ପ୍ରଧାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଗିରଫଦାରୀକୁ ବିରୋଧ କରି ସମର୍ଥକମାନେ ରାସ୍ତାରୋକ କରିଥିଲେ। ବାଣୀବିହାର ଛକକୁ ଅବରୋଧ କରିଥିଲେ ଜଗନ୍ନାଥଙ୍କ ସମର୍ଥକ। ଆକ୍ରମଣ ଘଟଣାରେ ପୂର୍ବରୁ 5 ଜଣଙ୍କୁ କରାଯାଇଥିଲା ଗିରଫ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରିଥିଲେ ଓଏଏସ୍ ସଂଘ। ଗିରଫ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଓଏଏସ୍ ସଂଘ। ସମୂହ ଛୁଟିରେ ଯାଇଥିଲେ ଓଏଏସ୍ ଅଧିକାରୀ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଥିଲା ସରକାରୀ କାର୍ଯ୍ୟ। ଗତ ସୋମବାର ଦିନ ରତ୍ନାକର ସାହୁଙ୍କୁ ହୋଇଥିଲା ଆକ୍ରମଣ। ତେବେ ଶେଷରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଓଏଏସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଛି। ଏନେଇ ସୂଚନା ଦେଇଛନ୍ତି ଓଏଏସ୍ ସଂଘ ସଭାପତି ଜ୍ୟୋତିରଞ୍ଜନ ମିଶ୍ର। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଆତ୍ମସମର୍ପଣ ପରେ ଗିରଫ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଗିରଫ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏହି ସୂଚନା ଦେଇଛନ୍ତି। ଆକ୍ରମଣ ଘଟଣାରେ ମୋଟ 6 ଜଣ ଗିରଫ ହୋଇଛନ୍ତି। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କର ମେଡିକାଲ ଟେଷ୍ଟ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଜଗନ୍ନାଥ ପ୍ରଧାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଗିରଫଦାରୀକୁ ବିରୋଧ କରି ସମର୍ଥକମାନେ ରାସ୍ତାରୋକ କରିଥିଲେ। ବାଣୀବିହାର ଛକକୁ ଅବରୋଧ କରିଥିଲେ ଜଗନ୍ନାଥଙ୍କ ସମର୍ଥକ। ଆକ୍ରମଣ ଘଟଣାରେ ପୂର୍ବରୁ 5 ଜଣଙ୍କୁ କରାଯାଇଥିଲା ଗିରଫ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରିଥିଲେ ଓଏଏସ୍ ସଂଘ। ଗିରଫ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଓଏଏସ୍ ସଂଘ। ସମୂହ ଛୁଟିରେ ଯାଇଥିଲେ ଓଏଏସ୍ ଅଧିକାରୀ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଥିଲା ସରକାରୀ କାର୍ଯ୍ୟ। ଗତ ସୋମବାର ଦିନ ରତ୍ନାକର ସାହୁଙ୍କୁ ହୋଇଥିଲା ଆକ୍ରମଣ। ତେବେ ଶେଷରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଓଏଏସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଛି। ଏନେଇ ସୂଚନା ଦେଇଛନ୍ତି ଓଏଏସ୍ ସଂଘ ସଭାପତି ଜ୍ୟୋତିରଞ୍ଜନ ମିଶ୍ର। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଆତ୍ମସମର୍ପଣ ପରେ ଗିରଫ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଗିରଫ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏହି ସୂଚନା ଦେଇଛନ୍ତି। ଆକ୍ରମଣ ଘଟଣାରେ ମୋଟ 6 ଜଣ ଗିରଫ ହୋଇଛନ୍ତି। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କର ମେଡିକାଲ ଟେଷ୍ଟ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଜଗନ୍ନାଥ ପ୍ରଧାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଗିରଫଦାରୀକୁ ବିରୋଧ କରି ସମର୍ଥକମାନେ ରାସ୍ତାରୋକ କରିଥିଲେ। ବାଣୀବିହାର ଛକକୁ ଅବରୋଧ କରିଥିଲେ ଜଗନ୍ନାଥଙ୍କ ସମର୍ଥକ। ଆକ୍ରମଣ ଘଟଣାରେ ପୂର୍ବରୁ 5 ଜଣଙ୍କୁ କରାଯାଇଥିଲା ଗିରଫ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରିଥିଲେ ଓଏଏସ୍ ସଂଘ। ଗିରଫ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଓଏଏସ୍ ସଂଘ। ସମୂହ ଛୁଟିରେ ଯାଇଥିଲେ ଓଏଏସ୍ ଅଧିକାରୀ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଥିଲା ସରକାରୀ କାର୍ଯ୍ୟ। ଗତ ସୋମବାର ଦିନ ରତ୍ନାକର ସାହୁଙ୍କୁ ହୋଇଥିଲା ଆକ୍ରମଣ। ତେବେ ଶେଷରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଓଏଏସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଛି। ଏନେଇ ସୂଚନା ଦେଇଛନ୍ତି ଓଏଏସ୍ ସଂଘ ସଭାପତି ଜ୍ୟୋତିରଞ୍ଜନ ମିଶ୍ର। Bureau report, Chanakya TV, Odisha.